ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥିବେ। ଆପଣମାନେ ଦେଖନ୍ତୁ, ବନ୍ୟା ପାଇଁ ଆଉ ଆମ ଗାଁରେ କେତୋଟି ଘର ଏପଟେ ବୁଡ଼ି ଯାଇଛି। ସେଥିପାଇଁ ଚାଉଳ ମାନେ ଚୁଡ଼ା ଚିନି ଦିଆଯାଉଛି। ସରପଞ୍ଚ ବାବୁ ଆସିଛନ୍ତି, ୱାର୍ଡ଼ ମେମ୍ବର ବି ଅଛନ୍ତି ସେଥିରେ। ତ ବଣ୍ଟନ କରାଯାଉଛି ଏବେ। ଆଉ ଦେଖନ୍ତୁ କେତେ ପାଣି ଦେଖାଯାଉଛି, ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ଶେଷରେ କେତେ ପାଣି, ମାନେ ଚାରିଆଡ଼େ ପାଣି ହିଁ ପାଣି। ଦେଖନ୍ତୁ ସାଙ୍ଗମାନେ, କେମିତି ଚୁଡ଼ା ଆଉ ଚିନି ଦିଆଯାଉଛି। ମାନେ ଏପଟେ ବନ୍ୟା ପାଣି ଏତେ ଯେ କ୍ଷୟକ୍ଷତି କରିଛି, ଆପଣମାନେ ଭାବି ପାରିବେନି। ମାନେ ବାଲେଶ୍ୱର ତ ସବୁଆଡ଼େ ବୁଡ଼ି ଯାଇଛି, ତଥାପି ଦେଖନ୍ତୁ ସାଙ୍ଗମାନେ, 8 10ଟି ଘର ୟା ଭିତରେ ଅଛି। ତ ମାନେ ସମସ୍ତେ ଘର ପୁରା ପାଣି, ସବୁଆଡ଼େ ପାଣି। ତ ସରପଞ୍ଚ ବାବୁ ଆସିଥିଲେ, 4 ଦିନ ହେଲାନି ଦିଆଯାଉଛି ଚୁଡ଼ା ଆଉ ଚିନି। ଗୁଡ଼ ବି ଦିଆଯାଉଥିଲା, ଗୁଡ଼ ବି ଆଜି ଦିଆଯାଇନି। ଆଜି ଚୁଡ଼ା ଆଉ ଚିନି ଆଉ ସରପଞ୍ଚ ବାବୁ ଅଛନ୍ତି ସାଥିରେ। ଦେଖନ୍ତୁ ସାଙ୍ଗମାନେ, ସବୁଆଡ଼େ ପାଣି। ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, କେତେ ମାନେ ଘର ବୁଡ଼ିଯାଇଛି। ଏଠି 8 10ଟି ଘର ଅଛି ଏପଟେ। ତ ମାନେ ପୁରା ପାଣିବନ୍ଦୀରେ ଅଛନ୍ତି। ଆଉ ଦେଖନ୍ତୁ, ସ୍ତ୍ରୀ ଲୋକ କେମିତି ପାଣି ବାଟେ ଯାଉଛନ୍ତି ତାଙ୍କ ଘରକୁ। ଆଉ କ'ଣ କରିବେ? ଘର ଛାଡ଼ିକି ବି ଯିବା ପାଇଁ ଆଉ ନାହିଁ ସେମିତି ଜାଗା। ଆମର ଏପଟେ ମାନେ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ ଆମ ଭଁରେଶ୍ୱର ଗାଁରେ। ତ କେମିତି କେତେ ପାଣିରେ ସେ ସ୍ତ୍ରୀ ଲୋକ ଜଣକ ଯିବେ ଦେଖିବେ। ମାନେ ଏତେ ପାଣିରେ ବି ସେମାନେ ରହୁଛନ୍ତି ସେଇ ଘରେ ବି। ମାନେ ଏ ଯେ ସାପ ଆଉ କେତେ ଜୀବଜନ୍ତୁ ପାଣିରେ ଭାସୁଛି, ସେ କଥା ତ ଆପଣମାନେ ଜାଣନ୍ତି। ସବୁଆଡ଼େ ଚାହିଁ ମାନେ ଯୁଆଡ଼େ ଚାହିଁଲାକୁ ପାଣି ହିଁ ପାଣି। ତାପରେ ଆମେ ଚାଲିଲୁ, ଘରକୁ ଆସିଛୁ। ତ ରାସ୍ତାରେ ଆମେ ଯାଇଥିଲୁ। ଆମର କାଲି ଗ୍ରୁପ୍ ମିଟିଂ ଥିଲା। ତ ଗ୍ରୁପ୍ ମିଟିଂ ସାରି ସମସ୍ତେ ଯାଇଥିଲୁ ବୁଲିବା ପାଇଁ, ପାଣି ଦେଖିବା ପାଇଁ। ଆଉ ଆମ ସହିତ ୱାର୍ଡ଼ ମେମ୍ବର ଅଛନ୍ତି ଆଉ ଆମ ଗ୍ରୁପ୍ର ମେମ୍ବର ସବୁ ଅଛନ୍ତି। ଯାଇଥିଲେ ପାଣି ଦେଖିବା ପାଇଁ, ଏମିତି ବୁଲିବା ପାଇଁ। ତ ରମଣ ବ୍ଲଗ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ନିହାତି କରିବେ। ତ ଆପଣମାନଙ୍କ ଆଶୀର୍ବାଦ ଆଉ ମୁଁ ଆଗକୁ ଆଗକୁ ଏମିତି।